ଦର୍ଶକ ବନ୍ଧୁ, 2023 ମସିହାରେ ମକର ରାଶି ବ୍ୟକ୍ତିବିଶେଷମାନେ ମୋଟାମୋଟି ଭାବରେ ଯଦି ଦେଖିବାକୁ ଦିଆଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ମକର ରାଶିକୁ ସେତେଟା ସଫଳତା ମିଳିନଥିଲା। ଅନେକ କାର୍ଯ୍ୟରେ ହେଳା ହେଉଥିଲା, ସମୟ ଠିକ୍ ଭାବରେ ବିତୁନଥିଲା, ଚିନ୍ତା କରିଥିବା କାର୍ଯ୍ୟ ସମ୍ପନ୍ନ ହୋଇପାରୁନଥିଲା, କେତେକାଂଶରେ ବିଫଳତା ମିଳୁଥିଲା। ଆର୍ଥିକ କ୍ଷେତ୍ରରେ ସେଭଳି ଆଖିଦୃଶିଆ ଉନ୍ନତି ଘଟିନଥିଲା। ସରକାରୀ କ୍ଷେତ୍ରରେ ମଧ୍ୟ ବିଶେଷ ସୁବିଧା ସୁଯୋଗ ମିଳିନଥିଲା। କେତେକାଂଶରେ ସଂଘର୍ଷ କରିବାକୁ ମଧ୍ୟ ପଡ଼ୁଥିଲା। ତେଣୁ ମୋଟାମୋଟି ଭାବରେ 2023 ମସିହା କଥା ଯଦି ଦେଖାଯାଏ, ତାହେଲେ ମକର ରାଶିର ବ୍ୟକ୍ତି ବିଶେଷମାନେ ସେମିତି କିଛି ଫାଇଦା ପାଇନଥିଲେ ବା ଗ୍ରହ ଫଳ ସେମାନଙ୍କୁ ସେମିତି କିଛି ସୌଭାଗ୍ୟ ପ୍ରାପ୍ତିର ସମୟ ଦେଇନଥିଲା। କିନ୍ତୁ 2024 ମକର ରାଶି ପାଇଁ ଅତ୍ୟନ୍ତ ଲାଭ ସ୍ଥାନରେ ଆସୁଥିବାରୁ ଏହି ବର୍ଷ ଆପଣଙ୍କୁ ବ୍ୟାପକ ମାତ୍ରାରେ ସଫଳତା ମିଳିବାର ସମ୍ଭାବନା ରହିଛି। ଖାସ୍ କରି ଏଥିରେ ଶନି ମହାରାଜ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅନେକ କିଛି ଅଜାଡ଼ି ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ତାପରେ ବି ବୁଧ ଏବଂ ଶୁକ୍ରଙ୍କର ଶୁଭ ଦୃଷ୍ଟି ଆପଣଙ୍କର ରାଶିପତି ରହିଥିବାରୁ ଏହି ବର୍ଷ ଆପଣଙ୍କୁ ଅନେକ ସୌଭାଗ୍ୟ ବା ସଫଳତା ମିଳିବାର ସମ୍ଭାବନା ରହିଛି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷମାନେ 2024 ମସିହାରେ କେଉଁ ଭାଗ୍ୟଫଳ ପାଇବେ, କ'ଣ ରହିବ ରାଶିରେ ଗ୍ରହ ଗୋଚରର ଫଳ, କେମିତି ଆପଣଙ୍କୁ କେଉଁ କେଉଁ ମାସରେ ଅତ୍ୟନ୍ତ ସୁବିଧା ମିଳିବ, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏଯାଏଁ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ମକର ରାଶିର ବର୍ତ୍ତମାନ କୁଣ୍ଡଳୀକୁ ଯଦି ଦେଖିବା, ତାହେଲେ ଶନି ଦ୍ୱିତୀୟ ଭାବରେ ବିରାଜମାନ କରୁଥିବା ବେଳେ ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଶନିଙ୍କ ଦ୍ୱାରା ମକର ରାଶି ଅତ୍ୟନ୍ତ ମାତ୍ରାରେ ପ୍ରଭାବିତ ହେଉଥିବାରୁ ଏବଂ ଶନି ମହାରାଜଙ୍କର କୃପାଦୃଷ୍ଟି ମକର ରାଶି ପାଇଁ ଥିବାରୁ ଆପଣଙ୍କୁ ଏ ବର୍ଷ ପୁରୁଣା ଧନ ମିଳିବାର ସମ୍ଭାବନା ରହିଛି। ପୁରୁଣା ସମ୍ପତ୍ତି ବାଡ଼ି ମଧ୍ୟ ଆପଣଙ୍କର ପୁନରୁଦ୍ଧାର ହେବାର ସମ୍ଭାବନା ରହିଛି। ପୁରୁଣା କାରବାର ଯଦି କରୁଛନ୍ତି, ତାହେଲେ ଏଥିରେ ମଧ୍ୟ ଲାଭ ପ୍ରାପ୍ତି ହେବାର ରହିଛି। ଏବଂ ସବୁଠୁ ବଡ଼ କଥା, କୌଣସି ମାଲି ମକଦ୍ଦମା ଦୀର୍ଘଦିନ ଧରି ଯଦି ଚାଲିଥାଏ, ତାହେଲେ ଏହା ଆପଣଙ୍କ ସପକ୍ଷରେ ଯିବ ବା ମାଲି ମକଦ୍ଦମାରେ ଆପଣଙ୍କର ବିଜୟ ହେବାର ସମ୍ଭାବନା ମଧ୍ୟ ଦେଖା ଦେଇଛି। ତେଣୁ ମୋଟାମୋଟି ଶନି ମହାରାଜ ଆପଣଙ୍କର ଅନେକ ସମସ୍ୟାକୁ ଏବେ ନିଜ ଆଶୀର୍ବାଦ ଦ୍ୱାରା ଦୂର କରିବା ପାଇଁ ଯତ୍ନବାନ ହେବେ। ଆପଣଙ୍କୁ ଶନି ମହାରାଜଙ୍କ କୃପା ଦୃଷ୍ଟି ମିଳିବାର ସମ୍ଭାବନା ରହିଛି। ଏବଂ କେବଳ ଏତିକି ନୁହଁ, ପାରିବାରିକ ସ୍ତରରେ ମାଙ୍ଗଳିକ କାର୍ଯ୍ୟର ଯୋଗ ରହିଛି। ବିବାହ ପରିବାର ମଧ୍ୟରେ ସମ୍ପନ୍ନ ହେବାର ଯୋଗ ରହିଛି। ସନ୍ତାନ ସନ୍ତତି ବିବାହ ଯୋଗ୍ୟ ଅବସ୍ଥାରେ ଆସିଥିଲେ ଏମାନଙ୍କୁ ଉତ୍ତମ କନ୍ୟା ମିଳିବ। ଏମାନଙ୍କର ବିବାହ ହେବାର ଯଥେଷ୍ଟ ସମ୍ଭାବନା ଦେଖା ଦେଇଛି। ଫେବୃଆରୀ 2024 ମସିହା ଠାରୁ ନଭେମ୍ବର 24, 2024 ମସିହା ପର୍ଯ୍ୟନ୍ତ ଉତ୍ତମ ଫଳ ପ୍ରାପ୍ତି ହେବାର ସମ୍ଭାବନା ମକର ରାଶି ବ୍ୟକ୍ତିବିଶେଷ ମାନେ 2024 ମସିହାରେ ପାଇବାର ରହିଛି। ଯଦି ଆମେ କ୍ୟାରିୟର ଦେଖିବା ବା ବ୍ୟାପାର ଦେଖିବା, ତାହେଲେ ଏଥିରେ ମଧ୍ୟ ବୁଧ ଏବଂ ଶୁକ୍ର ଆପଣଙ୍କୁ ଅନେକ ଲାଭ ପହଞ୍ଚାଇବେ। ଶିକ୍ଷା ଦୀକ୍ଷାରେ ଆପଣଙ୍କର ଉନ୍ନତି ଘଟିବ। କୌଣସି ପ୍ରକାରର କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଆପଣ ଏହା ଭିତରେ କିଛି ନିବେଶ କରିପାରନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ ଏବଂ ଏକାଧିକ ଯୋଗରୁ ଆପଣଙ୍କୁ ଅର୍ଥପ୍ରାପ୍ତି ହେବାର ସୌଭାଗ୍ୟ ମଧ୍ୟ ରହିଛି। ଆପଣ କୌଣସି ନୂତନ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି, କୌଣସି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯଦି ଆପଣ କୌଣସି ବନ୍ଧୁଙ୍କ ସହ ମିଶି ବ୍ୟବସାୟ କରିବା ପାଇଁ ଚେଷ୍ଟା କରୁଥାନ୍ତି, ଏଥିରେ ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ସୂର୍ଯ୍ୟ ଏବଂ ମଙ୍ଗଳ ଧନୁରାଶିର ମିତ୍ର ରାଶିରେ ରହିଥିବାରୁ ସରକାରୀ କ୍ଷେତ୍ରରେ ଲାଭ ମିଳିବାର ସମ୍ଭାବନା ରହିଛି। କୌଣସି ସରକାରୀ ଯୋଜନାରେ ଲାଭ ପାଇବା ପାଇଁ ଆପଣ ପ୍ରଚେଷ୍ଟା କଲେ ଏଥିରେ ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ମେ 2024ରୁ ଡିସେମ୍ବର 2024 ମଧ୍ୟରେ ଆପଣଙ୍କୁ, ଅର୍ଥାତ୍ ପାଖାପାଖି ବର୍ଷର ଅଧାରୁ ଶେଷ ପର୍ଯ୍ୟନ୍ତ ଅନେକ ପ୍ରକାରର ଆପଣଙ୍କୁ ଲାଭ ମିଳିବ। ଆପଣ କୌଣସି ପୁନରୁଦ୍ଧାର କାର୍ଯ୍ୟ କରୁଥିଲେ, ପୁନର୍ନିର୍ମାଣ କରୁଥିଲେ, ଏଥିରେ ମଧ୍ୟ ସଫଳତା ଭାବରେ ଏହାକୁ ସମ୍ପୂର୍ଣ୍ଣ କରିବାର ସୁଯୋଗ ପାଇବେ। ଯଦି ଆମେ ବର୍ଷ ତମାମ କଥା ଦେଖିବା, ତାହେଲେ 1 ଜାନୁଆରୀରୁ 21 ଜାନୁଆରୀ, ମାତ୍ର 21 ଦିନ ଆପଣ କେତୁ ଅନ୍ତର ପାଇଁ ନିଶ୍ଚିତ ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଥିରେ ଅନେକ ପ୍ରକାରର ବାଦ ବିବାଦକୁ ସମ୍ମୁଖୀନ ହେବେ। ଗାଡ଼ି ଚଳାଇବା ବେଳେ ସାବଧାନ ଅବଲମ୍ବନ କରନ୍ତୁ। ଏକ ପ୍ରକାର ଆପଣ ବାହନ ଦ୍ୱାରା ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ 21 ଜାନୁଆରୀରୁ 16 ଫେବୃଆରୀ ମଧ୍ୟରେ ଶୁକ୍ର ପାଇଁ ଆପଣ କୌଣସି ନିଯୁକ୍ତିରେ ପାଇପାରନ୍ତି। କୌଣସି ନିଯୁକ୍ତି ପ୍ରକ୍ରିୟାରେ ଆପଣଙ୍କର ସଫଳତା ମିଳିପାରେ। ବନ୍ଧୁଙ୍କ ସହ ଉତ୍ତମ ସମ୍ପର୍କ ପାଇଁ ମଧ୍ୟ ଲାଭ ମିଳିବ। ଏଥିରେ ପ୍ରେମ ସମ୍ବନ୍ଧୀୟ ବ୍ୟାପାରରେ ଆପଣଙ୍କର ସଫଳତା ମଧ୍ୟ ଦେଖାଯିବ। 16 ଫେବୃଆରୀରୁ ପାଖାପାଖି 24 ମାର୍ଚ୍ଚ ପର୍ଯ୍ୟନ୍ତ ମକର ରାଶିରେ ଧନୁର ଅନ୍ତର ରହିଛି। ତେଣୁ ସରକାରୀ ଯୋଜନାରେ ଲାଭ ମିଳିବ। ଯଦି କେଉଁଠିକୁ ଯାତ୍ରା କରୁଥାନ୍ତି କୌଣସି ଉଦ୍ଦେଶ୍ୟରେ, ଉଦ୍ଦେଶ୍ୟ ନିଶ୍ଚିତ ମାତ୍ରାରେ ସଫଳ ରହିବ। କିନ୍ତୁ ଏଥିରେ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି କି ଆପଣଙ୍କର କୌଣସି ପ୍ରକାରର କାର୍ଯ୍ୟରେ ସ୍ଥାନ ପରିବର୍ତ୍ତନର ସମ୍ଭାବନା ରହିଛି। ପରିବାର ନିଶ୍ଚିତ ମାତ୍ରାରେ କୌଣସି ପର୍ଯ୍ୟଟନ କ୍ଷେତ୍ରକୁ ବୁଲିଯିବେ। ନଦୀ ସମୁଦ୍ର ପର୍ଯ୍ୟନ୍ତ ଯାତ୍ରା କରିବାର ସମ୍ଭାବନା ରହିଛି। 2 ଅଗଷ୍ଟ 2024ରେ ଗୁରୁଦ୍ୱାରା ମକର ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିତ ମାତ୍ରାରେ ପ୍ରଭାବିତ ହେବେ ଏବଂ ଏହି ପ୍ରଭାବିତ ପାଇଁ ମାଙ୍ଗଳିକ କାର୍ଯ୍ୟ ବା ବିବାହ ସମ୍ପନ୍ନ ଅଚାନକ ଭାବରେ ହେବାର ଦେଖାଯିବ। ବିଦ୍ୟାର୍ଥୀଙ୍କ ପାଇଁ ଏହା ଉତ୍ତମ ରହିଛି। ଯଦି ଆମେ 31 ଡିସେମ୍ବରରେ ଦେଖିବା, ତାହେଲେ ଅଗଷ୍ଟରୁ 31 ମଧ୍ୟରେ ଶନିଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା ଦୃଷ୍ଟିକୋଣରୁ ଆପଣ ନୂତନ ନିବେଶ କରିବେ, ନୂତନ ନିର୍ମାଣ କାର୍ଯ୍ୟରେ ସଫଳ ହେବେ, ପୁରୁଣା ଧନ ମିଳିପାରିବ ଏବଂ ନିଶ୍ଚିତ ମାତ୍ରାରେ କୌଣସି ପ୍ରକାରର ନୂତନ ପ୍ରସ୍ତାବ ଆପଣଙ୍କୁ ମିଳିବ। ମକର ରାଶିର ବ୍ୟକ୍ତି ବିଶେଷମାନେ ଶନି ସାଢ଼େ ସାତିର ଦ୍ୱାରା ପ୍ରଭାବିତ, ତେଣୁ ଶନି ଦେବଙ୍କୁ ଆରାଧନା କରନ୍ତୁ। ଶନିଙ୍କ ବୀଜମନ୍ତ୍ର ପାଠ କରି ଦରକାର ପଡ଼ିଲେ ଶନିବାର ଦିନ ଶନି ମହାରାଜଙ୍କର ଦର୍ଶନ କରନ୍ତୁ ଏବଂ ବୃହସ୍ପତିଙ୍କ ପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ମୋଟାମୋଟି ଭାବରେ ଏହି ବର୍ଷ ଶନି ମହାରାଜ ଏବଂ ବୃହସ୍ପତିଙ୍କ ଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ, ଅନେକ ମାଙ୍ଗଳିକ କାର୍ଯ୍ୟରେ ସଫଳତା, ନୂତନ ନିର୍ମାଣ, ନୂତନ ନିବେଶରେ ସଫଳତା, ନିଯୁକ୍ତି କ୍ଷେତ୍ରରେ ଆପଣଙ୍କର ସଫଳତା ଆଦି ଇତ୍ୟାଦି ବହୁ ଘଟଣା ଅତ୍ୟନ୍ତ ଭାବରେ ମକର ରାଶିର ବ୍ୟକ୍ତି ବିଶେଷମାନେ ପାଇପାରିବେ। ତେଣୁ ପୁରୁଣା ଦିନ ଗୁଡ଼ିକରେ ଯେଉଁଭଳି ଆପଣ ଦୁଃଖ ବା ହତାଶରେ ରହିଥିଲେ, ଅନୁତପ୍ତ ଥିଲେ, ଏହି ବର୍ଷ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଅନେକ ଶୁଭଫଳ ପ୍ରତୀକ୍ଷା କରିଛି। ଆପଣ କେବଳ ପ୍ରତ୍ୟେକ କାର୍ଯ୍ୟକୁ ଅତ୍ୟନ୍ତ ବାସ୍ତବିକତା ରୂପରେ ଏବଂ ଅତ୍ୟନ୍ତ ସଠିକ୍ ନିର୍ଣ୍ଣୟ କରି ଯଦି କରନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ 2024 ଅନେକ ସଫଳତା ଦେବ ଏବଂ ଏହି ବର୍ଷ ଆପଣଙ୍କର ନିଶ୍ଚିତ ମାତ୍ରାରେ ଭଲରେ କଟିବାର ସମ୍ଭାବନା ଦେଖାଯାଇଛି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।